ପରେ ଆମେ ଅଟୋ ଭଡ଼ା କରି ଗଲୁ, କାହିଁକିନା ଏଠି କ୍ୟାବ୍ ଫ୍ୟାବ୍ ମିଳିବା ବହୁତ କଷ୍ଟ, ବହୁତ ଗହଳି, କ୍ୟାବ୍ ବି ଆସିବନି। ତ ଅଟୋରେ ଏବେ ଚାଲିଲୁ ଆମେ ଘରକୁ। ଘରକୁ ଯିବୁ, ବାଟରେ ଆମ ମେଢ଼ ଦେଖିକି ଯିବୁ ବୋଲି ଭାବୁଛୁ ପୁଣି ଆମ ଇଏ ପାଖରେ। ଏବେ ଚାଲିଲୁ ଆମ ମେଢ଼ ଦେଖିବା ପାଇଁ। ଆମ ମେଢ଼ ତ ଦେଖିଥିବେ, ତଥାପି ଆମେ 3 ଦିନ ସବୁଦିନ ହିଁ ଆସୁ। ତ ସେଇ ମେଢ଼ ଦେଖିକି ଫେରିଲା ବେଳେ ଆମ କଲୋନୀ ମେଢ଼ ବି ଦେଖିବା ପାଇଁ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା ଭିତରକୁ।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। ହୋ କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ତ୍ରେତୟା ଯୁଗରେ ରାଜା ରାମଚନ୍ଦ୍ର ଶରଣ ପଶିଲେ ତୋ ଚରଣରେ। ହଁ, ମା ବନଦେବୀ ସାହା ହୋଇଥି।
ତାପରେ ଘରକୁ ଆସିଲି। ତ ହଜବେଣ୍ଡ ଆଜି ଯାଇଥିଲେ କଟକ, ଆମ ପାଇଁ ଦହିବରା ଆଣିଥିଲେ। ତ ଯେହେତୁ ଆମେ ବୁଲିବାକୁ ପଳେଇଥିଲୁ, ଦହିବରା ଖାଇପାରିନଥିଲି, ଫ୍ରିଜରେ ରଖିଦେଇଥିଲି। ତ ବାହାର କଲି, ମାମା ମୁଁ ଦହିବରା ଖାଇଲୁ। ଆଉ ସମସ୍ତଙ୍କୁ ପିଠା ରୁଟି ଯିଏ ଯାହା ଖାଇଲା କରିକି ଦେଇଦେଲୁ। ଦେନ୍ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଏବେ ଯାଉଛୁ ଶୋଇବୁ। ତ ଆଜିର ବ୍ଲଗ୍ଟି ତ ଏମିତି, ମାନେ ଆଜି ଦିନଟା ଏମିତି ଭଲ ଭଲ କଟିଗଲା। କାଲି ହେଉଛି ଦଶମୀ, ଦେଖିବା କାଲି କୁଆଡ଼େ ଯିବା, କ'ଣ କରିବା, କିଛି ଏମିତି ପ୍ଲାନ୍ କରିନୁ, ଦେଖିବା। ହଉ, ରହୁଛି, ବାଏ ବାଏ।